ପୁଣି ଥରେ କୁମ୍ଭ ମେଳାରୁ ଆସିଛି ଆଉ ଏକ ବଡ଼ ଖବର, ଯେତେବେଳେ ଗତକାଲି ଦ୍ୱିତୀୟ ସାହି ସ୍ନାନ ହୋଇଥିଲା ଏବଂ ମୌନି ଅମାବାସ୍ୟାରେ ହୋଇଥିବା ଏହି ସାହି ସ୍ନାନର ଆଉ ଏକ ତାଜା ଚିତ୍ର ଆଜି ସାମ୍ନାକୁ ଆସିଛି। କାହିଁକିନା ଓଡ଼ିଶାର କିନ୍ନର ସାଧ୍ୱୀମାନେ ମଧ୍ୟ ଏହି କୁମ୍ଭ ମେଳାରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଶା କିନ୍ନର ସଂଘର ମୁଖ୍ୟ ମୀରା ପରିଡ଼ା ମଧ୍ୟ ସାଧ୍ୱୀ ବେଶରେ ସେଠି ସାହି ସ୍ନାନ କରିଛନ୍ତି ଏବଂ ଏଭଳି କିଛି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କୁମ୍ଭ ମେଳାରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଚଳିତ ବର୍ଷ କୁମ୍ଭ ମେଳାରେ ପାଖାପାଖି 12 କୋଟି ଭକ୍ତ, ଶ୍ରଦ୍ଧାଳୁ, ସାଧୁ ସନ୍ଥ ଏବଂ ସାଧ୍ୱୀଙ୍କ ସମାଗମ ନେଇ ପୂର୍ବାନୁମାନ କରାଯାଉଛି, ଅନୁମାନ କରାଯାଉଛି। ଏହା ସହିତ ଦ୍ୱିତୀୟ ସାହି ସ୍ନାନ ପୂର୍ବରୁ ବିରାଟ ପଟୁଆରରେ କିନ୍ନର ସାଧ୍ୱୀମାନେ ଓଡ଼ିଶାରୁ ଯାଇ କୁମ୍ଭ ମେଳାରେ ସାମିଲ ହେବା ସହିତ ସାହି ସ୍ନାନ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରୁ କେବଳ ଜଣେ କିନ୍ନର ନୁହନ୍ତି, ଯେତେବେଳେ ଚଳିତ କୁମ୍ଭ ମେଳାରେ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ାଙ୍କୁ ସୁଯୋଗ ମିଳୁଛି, ସେତେବେଳେ ବହୁ ସଂଖ୍ୟାରେ କିନ୍ନର ସାଧ୍ୱୀ ମଧ୍ୟ ଓଡ଼ିଶାରୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଛନ୍ତି। ପୂର୍ବରୁ ଦୁର୍ଗା ପୂଜା ସମୟରେ କୁହାଯାଉ ବା ନବରାତ୍ରିର କଥା କୁହାଯାଉ, ସେହି ସମୟରେ ମଧ୍ୟ କିନ୍ନରମାନେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଯେତେବେଳେ କିନ୍ନର ଆଖଡ଼ା ପ୍ରଥମ ଥର ପାଇଁ କୁମ୍ଭ ମେଳାରେ ସାମିଲ ହୋଇଛି ଚଳିତ କୁମ୍ଭ ମେଳାରେ, ସେତେବେଳେ କିନ୍ନର ସାଧ୍ୱୀମାନେ ଓଡ଼ିଶାରୁ ଯାଇ କୁମ୍ଭ ମେଳାରେ ସାମିଲ ହୋଇଛନ୍ତି। ରଥର ସ୍ୱତନ୍ତ୍ର ଆସ୍ତରଣରେ ସେମାନେ ସାମିଲ ହେବା ସହିତ ଏକ ବିରାଟ ପଟୁଆରରେ ମଧ୍ୟ ବାହାରିଥିଲେ ଏବଂ ଗୋଟିଏ ପ୍ରକାର ଶୋଭାଯାତ୍ରା ମଧ୍ୟ ପରିକ୍ରମା କରିଥିଲା କୁମ୍ଭମେଳା। ଏବଂ ଏହାପରେ ସାଧ୍ୱୀମାନେ ଗତକାଲି ମୌନି ଅମାବାସ୍ୟାରେ ସାହି ସ୍ନାନ କରିଛନ୍ତି। ମୌନି ଅମାବାସ୍ୟାର ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସୁଛି, ଆକାଶ ମାର୍ଗରୁ ନିଆଯାଇଥିବା ଏ ଚିତ୍ର ହିଁ ବୟାନ କରୁଛି କିଭଳି ଶ୍ରଦ୍ଧା, ଭାବ ଏବଂ ଆବେଗର ଗୋଟିଏ ବାତାବରଣ କୁମ୍ଭ ମେଳାରେ ଝଲସି ଉଠିଥିଲା। ଏବଂ ଏହାରି ଭିତରେ ଓଡ଼ିଶାର ସାଧୁ ସନ୍ଥ, ବିଶେଷ ଭାବରେ କିନ୍ନର ଆଖଡ଼ା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହି ସାହି ସ୍ନାନ କରିବା ସହିତ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ମଧ୍ୟ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୌନି ଅମାବାସ୍ୟାରେ କିନ୍ନରମାନଙ୍କର ଯେଉଁ ସାହି ସ୍ନାନର କଥା ଆସିଛି, ତା ସହିତ ସାଧୁ ସନ୍ଥମାନେ ବୁଡ଼ ପକାଇଛନ୍ତି। ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଏବଂ ଜନତା ମଧ୍ୟ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପବିତ୍ରତା ହାସଲ କରିବାର ବିଶ୍ୱାସ ରଖିଛନ୍ତି। ଏବଂ ଆକାଶ ମାର୍ଗରୁ ନିଆଯାଇଥିବା ଏ ଚିତ୍ର ହିଁ ବୟାନ କରୁଛି କୁମ୍ଭ ମେଳାରେ କିଭଳି ଢଙ୍ଗରେ ସାଧୁ ସନ୍ଥ, ସାଧ୍ୱୀ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏହାରି ଭିତରେ ଓଡ଼ିଶାରୁ ଯେଉଁ କିନ୍ନର ଆଖଡ଼ା ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ବିରାଟ ପଟୁଆରରେ ବାହାରିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହା ସହିତ ସମସ୍ତେ ସାହି ସ୍ନାନ କରିବା ପରେ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, କୁମ୍ଭ ମେଳାରେ କୋଟି କୋଟି ଭକ୍ତଙ୍କ ସମାଗମର ଚିତ୍ର ଏବଂ ଆଉ ଗୋଟିଏ ପଟେ ଓଡ଼ିଶାର କିନ୍ନର ସଂଘ ମଧ୍ୟ ଏହି ସାଧୁ ସନ୍ଥଙ୍କ ମହାସମାବେଶରେ ସାମିଲ ହୋଇଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ପୂଜା ଏବଂ ପରମ୍ପରାରେ ସେମାନଙ୍କର ଭୂମିକା ରହିଛି। ତା ସହିତ ଶୀତଳଷଷ୍ଠୀ କଥା କୁହାଯାଉ ସମ୍ବଲପୁରରେ କିମ୍ବା ନବରାତ୍ର ପୂଜାର କଥା କୁହାଯାଉ, ସେହି ସମୟରେ ମଧ୍ୟ କିନ୍ନରମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥାନ୍ତି ଏବଂ ଶିବ ପାର୍ବତୀଙ୍କ ଅଂଶ ଭାବରେ କିନ୍ନରମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଓଡ଼ିଶାର ଯେଉଁ କିନ୍ନରମାନେ ମଧ୍ୟ ସାଧ୍ୱୀ ରୂପରେ ସେଠି ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ସେଠାରେ ସାଧାରଣ ଶ୍ରଦ୍ଧାଳୁ ଏବଂ ଭକ୍ତ ପୂଜାର୍ଚ୍ଚନା କରୁଥିବାର ଚିତ୍ର ଆସିଛି। ଏମିତିକି କିନ୍ନରଙ୍କୁ ପୂଜାର୍ଚ୍ଚନା କଲେ ସମାନ ଢଙ୍ଗରେ ମଧ୍ୟ ଅନେକ ପବିତ୍ର ଫଳ ପାଇବାର ମଧ୍ୟ ବିଶ୍ୱାସ ରହିଛି। ଏଣୁ କିନ୍ନରମାନଙ୍କୁ ମଧ୍ୟ ସାଧାରଣ ଭକ୍ତ ପୂଜାର୍ଚ୍ଚନା କରୁଛନ୍ତି। କେବଳ ଏତିକି ନୁହେଁ, ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାହିଁକି ମୌନି ଅମାବାସ୍ୟାରେ କିନ୍ନର ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ମୌନି ଅମାବାସ୍ୟାରେ ସାହି ସ୍ନାନର କ'ଣ ସ୍ୱତନ୍ତ୍ରତା ରହିଛି? ଆପଣମାନେ ପୂର୍ବରୁ ସାହି ସ୍ନାନର ଚିତ୍ର ଦେଖିଥିଲେ କୁମ୍ଭ ମେଳାରେ ଏବଂ ଆଜି ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଯେଉଁ ଚିତ୍ର ଆସିଥିଲା, ଆଜି ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି, ଯେତେବେଳେ ଓଡ଼ିଶାର କିନ୍ନରମାନେ କୁମ୍ଭ ମେଳାରେ ସାହି ସ୍ନାନ କରିଛନ୍ତି ମୌନି ଅମାବାସ୍ୟାରେ। ତେବେ ମୌନି ଅମାବାସ୍ୟାରେ ସାଧୁ ସନ୍ଥଙ୍କର ଏହି ସାହି ସ୍ନାନ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ମୌନି ଅମାବାସ୍ୟାରେ ଏହି ସ୍ନାନର ଯଥେଷ୍ଟ ସ୍ୱତନ୍ତ୍ରତା ରହିଛି। ଏମିତିକି ଯେଉଁ ଚାରୋଟି ସାହି ସ୍ନାନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ମୌନି ଅମାବାସ୍ୟାର ଏହି ସାହି ସ୍ନାନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ଦ୍ୱିତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ମୌନି ଶବ୍ଦର ବାସ୍ତବ ଅର୍ଥକୁ ଯଦି ଆପଣମାନେ ବ୍ୟାଖ୍ୟା କରିବେ, ବାକ୍ ଶୂନ୍ୟ, ଅର୍ଥାତ୍ ଯେତେବେଳେ କେହି କୌଣସି ପ୍ରକାର କଥାବାର୍ତ୍ତା କରନ୍ତି ନାହିଁ, ତାକୁ ହିଁ କୁହାଯାଏ ମୌନି। ଆପଣମାନେ ମୌନ ବ୍ରତର କଥା ଶୁଣିଥିବେ ଏବଂ ସମାନ ଢଙ୍ଗରେ ମୌନି ଅମାବାସ୍ୟାରେ ମାଘ ମାସରେ ଯେଉଁ ବୁଡ଼ ପକାଇବାର ଚିତ୍ର ଆସିଛି, ତାର ପୁରା ବ୍ୟାଖ୍ୟା ମଧ୍ୟ ମୌନ ବ୍ରତ ସହିତ ହିଁ ତୁଳନା କରାଯାଏ। ମୌନ ରହି ପୂଜାର୍ଚ୍ଚନା କଲେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। ମୌନି ଅମାବାସ୍ୟାରେ ଏହି ସାହି ସ୍ନାନ କରିବା ସହିତ ମୌନ ବ୍ରତ କରିବା ଏବଂ ଜପ ତପ କରି ପୂଜାର୍ଚ୍ଚନା କରିବାର ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସେହି ବିଧି ବ୍ୟବସ୍ଥା ଆଧାରରେ ହିଁ କିନ୍ନରମାନେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଓଡ଼ିଶାରୁ ମୀରା ପରିଡ଼ା ଏବଂ ତାଙ୍କର ଅନେକ ସହଯୋଗୀ ସାଧ୍ୱୀ ରୂପରେ ବର୍ତ୍ତମାନ ସମୟରେ ଏହି ପୂଜାର୍ଚ୍ଚନାର ପବିତ୍ର ବାତାବରଣରେ ସାମିଲ ହୋଇଛନ୍ତି। କୃଷ୍ଣ ପକ୍ଷରେ ମୋଟାମୋଟି ଭାବରେ ଯେଉଁ ଗ୍ରହ ନକ୍ଷତ୍ରଙ୍କ କଥା ଆସୁଛି, ସେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ସଙ୍ଗମ ଘଟୁଛି ଏବଂ ସେହିଭଳି ସ୍ଥିତିରେ ଯେତେବେଳେ ଅମାବାସ୍ୟାର କଥା ରହୁଛି, ଅମାବାସ୍ୟା ସମୟରେ ଏହି ସାହି ସ୍ନାନ ଦ୍ୱାରା ପବିତ୍ର ହେବାର ମଧ୍ୟ ବିଶ୍ୱାସ ରହିଛି। ଅର୍ଥାତ୍ ଶରୀର ଏବଂ ଆତ୍ମାକୁ ପବିତ୍ର କରିବା ଉଦ୍ଦେଶ୍ୟରେ ଏହି ସାହି ସ୍ନାନ କରାଯାଉଛି। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ଯଦି ମୌନି ଅମାବାସ୍ୟାରେ ଏହି ସାହି ସ୍ନାନ କରାଯାଏ, ବୁଡ଼ ପକାଯାଏ, ତେବେ ଶରୀରରେ ଗୋଟିଏ ଫୁର୍ତ୍ତି ଜାଗ୍ରତ ହୋଇଥାଏ ଏବଂ ଶରୀର ଆହୁରି ଚଳଚଞ୍ଚଳ ହୋଇଥାଏ। ଏହାର କିଛି ବୈଜ୍ଞାନିକ ଦିଗ ନେଇ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହୋଇଛି, ତର୍କ ବିତର୍କ ମଧ୍ୟ ହୋଇଛି। ମାଘ ମାସର ମୌନି ଅମାବାସ୍ୟାରେ ଦାନ ଧର୍ମର ବିଶ୍ୱାସ ରହିଛି। ଏଣୁ ସାଧାରଣ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଶାରୁ ଯାଇଥିବା ଏହି କିନ୍ନର ସାଧୁମାନଙ୍କୁ, କିନ୍ନର ସାଧ୍ୱୀ ସନ୍ଥମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ଓଡ଼ିଶାର କିନ୍ନରମାନେ ମଧ୍ୟ ଏହି ମହାନ ପର୍ବରେ ସାମିଲ ହୋଇ ଧର୍ମ ଅର୍ଜନ କରିବାର, ସବୁ ପାପକୁ ଧୋଇ ଦେଇ ପୁଣ୍ୟ ପ୍ରାପ୍ତି କରିବାର, ମୋକ୍ଷ ପ୍ରାପ୍ତି କରିବାର ବିଶ୍ୱାସ ରଖନ୍ତି। କେବଳ ଏତିକି ନୁହେଁ, ମାଘ ମାସରେ କୁମ୍ଭ ମେଳାରେ ତିନୋଟି ସ୍ନାନର ବ୍ୟବସ୍ଥା ରହିଛି। କିନ୍ତୁ କୁହାଯାଏ, ଯଦି ଏଇ ତିନୋଟି ସ୍ନାନ ଜଣେ କରିପାରୁନାହାନ୍ତି, ତେବେ ସେହି ସମୟରେ ଯଦି ସେ ମୌନି ଅମାବାସ୍ୟାରେ ଗୋଟିଏ ଥର ସ୍ନାନ କରିଦେଉଛନ୍ତି, ତେବେ ତାହା ତିନି ସ୍ନାନର ପୁଣ୍ୟ ଫଳକୁ ଆଣିଦେଇଥାଏ। ଏଣୁ ମୋଟାମୋଟି ଭାବରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତେବେ କ'ଣ କହୁଛନ୍ତି ମୀରା ପରିଡ଼ା, ଏନେଇ ଶୁଣନ୍ତୁ।
ସ୍ନାନ ବେଳେ ଯେମିତି ସବୁ ସାଧୁ ସନ୍ଥ ସମସ୍ତେ ଯାଆନ୍ତି ପଟୁଆରରେ, ତ ସେମିତି କିନ୍ନର ଆଖଡ଼ା ଆମେ ମାନେ ସମସ୍ତେ ଜାଣିଛେ, ଯେମିତି 2016ରୁ କିନ୍ନର ଆଖଡ଼ା ପ୍ରତିଷ୍ଠା ହେଇଛି ଏବଂ ଏଇ କୁମ୍ଭରେ, ଏଇ ଅର୍ଦ୍ଧ କୁମ୍ଭରେ ପ୍ରୟାଗରାଜରେ ପ୍ରଥମ ଥର ପାଇଁ ଜୁନା ଆଖଡ଼ା ସହିତ ମିଶିଗଲା ପରେ ଆମେ ମାନେ ସମସ୍ତେ ଦେବତ୍ୱ ଯାତ୍ରାରେ ଅସଂଖ୍ୟ ଜନସମାଗମ ଯାଇଥିଲୁ। ଦେନ୍ ପ୍ରଥମ ସାହି ସ୍ନାନ, ତାପରେ ଏଇଟା ସବୁଠୁ ବଡ ସ୍ନାନ ଥିଲା। ତ କୋଟି କୋଟି ଲୋକଙ୍କର ସମାଗମ ଥିଲା ଏବଂ ସାଧୁ ସନ୍ଥ ମହାତ୍ମା ହିସାବରେ କିନ୍ନର ଆଖଡ଼ାକୁ ମାନ୍ୟତା ମିଳି ସାରିଲା ପରେ ଲୋକମାନଙ୍କର ଏଇଟା ଗୋଟେ ଚାଲିଥିଲା ଯାତ୍ରା, ଯୋଉଥିରେ ସାରା ବିଶ୍ୱର ଲୋକ ସମାଗମ ହେଇଥିଲେ। ଏଠି ଲକ୍ଷ ଲକ୍ଷ ସାଧୁ ସନ୍ଥ ମାନଙ୍କର ନାଗା ବାବାଠୁ ଧରି କିନ୍ନର ସନ୍ନ୍ୟାସୀ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ଆଉ ତାରି ଦେହରେ ଆମର ବି ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଏବଂ ଆମେ ଚାରି ଜଣ ମହାମଣ୍ଡଳେଶ୍ୱର ରଥରେ ସଜେଇକି ଆମ ରଥରେ ଆମେ ଯାଇଥିଲୁ ଏବଂ ଆମ ସହିତ ଆମର ସମସ୍ତ ମାତା ମାନେ ଥିଲେ। 11-12ଟା ରଥରେ ଆମେ ମାନେ ସୁସଜ୍ଜିତ ରଥରେ ଆମେ ମାନେ ବାହାରିଥିଲୁ।
ପ୍ରାୟ 11ରୁ 12 ସୁସଜ୍ଜିତ ରଥରେ ଯାତ୍ରା କରିଥିଲେ ଏବଂ କୁମ୍ଭ ମେଳାରେ ପରିକ୍ରମା କରିବା ପରେ ଏହି କିନ୍ନର ସାଧ୍ୱୀମାନେ ସାହି ସ୍ନାନ କରିଛନ୍ତି। ଏହି ସାହି ସ୍ନାନ ସହିତ ମୋକ୍ଷ ପ୍ରାପ୍ତିର ବିଶ୍ୱାସକୁ ଯୋଡ଼ାଯାଏ, ସାହି ସ୍ନାନ ସହିତ ଆତ୍ମା ଏବଂ ଶରୀରର ଶୁଦ୍ଧିକରଣର ପରମ୍ପରାକୁ ଯୋଡ଼ାଯାଏ। ତା ସହିତ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମହାସଙ୍ଗମରେ ଯେତେବେଳେ ମାଘ ମାସରେ କୃଷ୍ଣ ପକ୍ଷରେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସଙ୍ଗମ ହୁଏ, ସେତେବେଳେ ମୌନି ଅମାବାସ୍ୟାରେ ଏଭଳି ସାହି ସ୍ନାନର ଯଥେଷ୍ଟ ସ୍ୱତନ୍ତ୍ରତା ରହିଛି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି। ଏହାରି ଭିତରେ ଚାରିଟି ସାହି ସ୍ନାନର ବ୍ୟବସ୍ଥା କରାଯାଇଛି, କିନ୍ତୁ ମୌନି ଅମାବାସ୍ୟାର ସାହି ସ୍ନାନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ମୌନି ଅମାବାସ୍ୟାରେ ଏହି ସାହି ସ୍ନାନ ସହିତ ନିଜର ସମସ୍ତ ପାପକୁ ସାଧାରଣ ଜନତା ଧୋଇ ଦିଅନ୍ତି ଏବଂ ଏ ବିଶ୍ୱାସ ସହିତ ବୁଡ଼ ପକାନ୍ତି। ଅପରପକ୍ଷରେ ସାଧୁ ସନ୍ଥମାନେ ପଟୁଆରରେ ବାହାରିଥାନ୍ତି। ବିଭିନ୍ନ ଆଖଡ଼ା ମଧ୍ୟ ଏହି ସମାବେଶରେ ସାମିଲ ହୋଇଛନ୍ତି। ନିରଞ୍ଜନୀ ଆଖଡ଼ା କଥା କୁହାଯାଉ କିମ୍ବା କିନ୍ନରଙ୍କ ଆଖଡ଼ା କଥା କୁହାଯାଉ, ମୋଟ 13ଟି ଆଖଡ଼ା ମୌନି ଅମାବାସ୍ୟାରେ ସାହି ସ୍ନାନ କରିଛନ୍ତି, ଯେଉଁଥିରେ ଓଡ଼ିଶାର କିନ୍ନରମାନେ ସାମିଲ ହୋଇଛନ୍ତି। ମୀରାଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରୁ କିନ୍ନରମାନେ ମଧ୍ୟ ଲଗାତାର ଭାବରେ ଯାଇ କୁମ୍ଭମେଳାରେ ଉପସ୍ଥିତ ରହିଛନ୍ତି ଏବଂ ଅର୍ଦ୍ଧକୁମ୍ଭ, ଦିବ୍ୟ କୁମ୍ଭର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି ସମୟରେ ମଧ୍ୟ ପୁଣି ସେମାନେ ସାହି ସ୍ନାନ କରିପାରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କିନ୍ନରମାନଙ୍କୁ ଦେବତାଙ୍କ ରୂପ ଭାବରେ ବା ତାଙ୍କର ଅଂଶ ଭାବରେ ମଧ୍ୟ ବିଶ୍ୱାସ କରାଯାଏ ଏବଂ ଏହାରି ଭିତରେ କିନ୍ନରମାନଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବିଧି ବ୍ୟବସ୍ଥା ରହିଛି। ଏଣୁ ଯେତେବେଳେ କୁମ୍ଭମେଳାର କଥା ଆସୁଛି, ଯେତେବେଳେ ସାରା ଦେଶର କୋଣ ଅନୁକୋଣରୁ ସନାତନ ଧର୍ମର ସାଧୁସନ୍ଥମାନେ ଏକଜୁଟ ହୋଇଛନ୍ତି, ସେତେବେଳେ ପ୍ରଥମ ଥର ପାଇଁ କିନ୍ନର ଆଖଡ଼ା ସାମିଲ ହୋଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ କିନ୍ନରମାନେ ଯାଇ କୁମ୍ଭମେଳାରେ ପହଞ୍ଚିଛନ୍ତି। ପ୍ରୟାଗରାଜ, ଯାହା ପରମ୍ପରାର ନଗରୀ ଭାବରେ ପରିଚିତ, ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଏହି ସାହି ସ୍ନାନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଗକୁ ଆହୁରି ଦୁଇଟି ସାହି ସ୍ନାନ ରହିଛି। ତେବେ ମୀରା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଅନେକ କିନ୍ନର ସାଧୁ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ରଥରେ ପରିକ୍ରମା କରିବା ପରେ ବୁଡ଼ ପକାଇ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରଖିଛନ୍ତି।